ତ ହ୍ୟାଲୋ ହାଇ ନମସ୍କାର ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଆଣ୍ଡ ଏବେ ପୁରା 5ଟା ବାଜିଗଲାଣି, 5ଟା 10 ହେଇଗଲାଣି। ଆଣ୍ଡ ଆଜି ମାମୁନର ବାବା ବି ଘରେ ଅଛନ୍ତି। ଆଣ୍ଡ ଏବେ ଆମେ ଜଷ୍ଟ ଏମିତି ବାହାରୁଛୁ ଟିକେ ମାର୍କେଟ। ଏମିତି ମୁଁ କହିଲି ଆଜି ଘରେ ଅଛି ତ ଚାଲ ଟିକେ ମାର୍କେଟ ଯିବା ଆଉ ଖିଆପିଆ କରିବା ପାଇଁ। ବଟ୍ ମୁଁ ଲାଷ୍ଟକୁ କହିବି ଯେ ଏ ବ୍ଲଗ୍ଟି କ'ଣ ପାଇଁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଫିର୍ ବି ଯେଉଁମାନେ ଜାଣିପାରୁନାହାନ୍ତି, ଗେସ୍ କରୁଛନ୍ତି, ତ ମୁଁ ସେମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ୟା ଫିର୍ ମଝିରେ କହିବି। କିନ୍ତୁ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଣ୍ଡ ଭିଡ଼ିଓ ଟିକେ ପୁରା ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖାଉଛି କିଏ କ'ଣ କରୁଛି। କ'ଣ ଆମ ରିମୁନ ମ୍ୟାଡ଼ାମ୍ ଏଠି କେଁ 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 ହେଉଛନ୍ତି। ହେଁ, ଅନା ଅନା, ଏ ଆଉ କାନ୍ଦ ଲାଗୁନି? କାନ୍ଦୁନ ଟିକେ। ବୁଟ୍ କାଇଁ ଓହ୍ଲେଇଲ? ଯିବ ନାହିଁ ତାହେଲେ, ଇଏ ଯିବ ନାହିଁ ଆଉ। ଏ ପିନ୍ଧ ପିନ୍ଧ, ଯିବ, ପିନ୍ଧ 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 ପିନ୍ଧ। ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଆମ ମୋମୋ ହାଉସ୍ରେ, ମାନେ ଭାଇଙ୍କ ଦୋକାନ। ଆପଣମାନେ ଦେଖି ସାରିଥିବେ ଅଲରେଡ଼ି ଭାଇଙ୍କୁ ଇନଷ୍ଟାଗ୍ରାମରେ ବି ଭାଇ ବହୁତ ଭାଇରାଲ୍ ଅଛନ୍ତି। ନୂଆ ଲୁକ୍ ନେଇଛନ୍ତି, କେବେ ତାଙ୍କର ବଇନ ହେଇନଥିଲା, ମୁଁ ବି ବୟନ କରିଛି। ମାମୁନ ବାପା ରିମୁନକୁ ଧରିକି ଅଛନ୍ତି, ମାମୁନ ଏଇଠି ଅଛି। ମୁଁ ଟିକେ ମାମୁନକୁ ବସେଇ ଦେଉଛି। ତ ଆମେ ଏବେ ଆସିକି ଅଛୁ କିଟ୍ ଛକରେ, ହେଲା। ତ ଏଇଠି ଦେଖିପାରୁଥିବେ, ଏଇଟା କିଟ୍ ଛକ। ଏଇଟା ପୁରା ଏବେ ପୁରା ଭିଡ଼ କି ସବୁ ଯାକ କିଟ୍ ପିଲାମାନେ ଏଇଠି ବସିକି ତାଙ୍କର ଖିଆ ପିଆ ସବୁ ଚାଲିଛି। ଆଣ୍ଡ ମୁଁ ଆସିବାରି ମୋମୋ ଖାଇବା ପାଇଁକି। ମୋମୋ ଏବେ ଭାଇ ଆମର ରେଡ଼ି କରିଛନ୍ତି। ଫାଇନାଲି ଆସିଗଲା ମୋ ମୋମୋ। ନଉନ, ନେ ମାମା, ଖା। ଖାଉନ ଖାଉନ। ରିମୁନ ଆଁ କରି ଅନେଇଛି, ଖାଇପାରିବ। ଦେଖ କେମିତି ହେଲା, ଖାଇବ ବୋଲି ସେ। ତ ଆମେ ସେଠୁ ମୋମୋ ଖାଇକି ବାହାରି ଗଲୁ। ଏବେ ଯାଉଛୁ ଜଷ୍ଟ ଆଗକୁ ଟିକେ, because ଏଠି ଯେଉଁ ଅଛି ଆମର ଭି ମାର୍ଟ ଅଛି, ଭି ମାର୍ଟ ଫ୍ରଣ୍ଟରେ ସବୁ ଯାକର ମାନେ ସ୍ନାକ୍ସ ଆଇଟମ୍ଠୁ ନେଇକି ଫାଷ୍ଟଫୁଡ଼୍ ଯାହା ବି ଖୋଜିବ ପାଇବ। ତ ଏବେ ଦେଖିବା ଆଉ ଯିବା ଆଉ। ତ ଆମେ ମୋମୋ ଖାଇସାରି ଆସିକି ପହଞ୍ଚିଗଲୁ ଦୋସା ଖାଇବା ପାଇଁକି। ଆଣ୍ଡ ଏଇଟା ବି କିଟ୍ ଛକର ଗୋଟେ ମାନେ ବହୁତ ଗହଳି ବାଲା ଷ୍ଟଲ୍ ଏଇଟା। ଦୋସା ଖାଇବା ପାଇଁ ସବୁ ପ୍ରକାର ଦୋସା, ମାନେ ଦୋସା ମିଳେ। ମସଲା ଦୋସା ହେଇଗଲା, ଓନିଅନ୍ ମସଲା ଦୋସା ହେଲା, ଯାହା ବି କେତେ ପ୍ରକାର ଦୋସା ଅଛି। ଆମେ ଖାଇବା ମସଲା ଦୋସା ଖାଇବା। ତ ମାମୁନା ବାପା ଯାଇଛନ୍ତି ଆଣିବା ପାଇଁକି ଦୋସା। ରିମୁନ, ରିମୁନ ଦୋସା ଖାଇବ? ମାମୁନ, ମାମୁନ, ତମେ ଦୋସା ଖାଇବ? ଖାଇବ? ହଁ, ରିମୁନ ଦୋସା ଖାଇବ? ଏ ରିମୁନଟା ଦୋସା ଖାଇବ? ଦୋସା ଖାଇବାକୁ ଆଇଛି, ହସୁଛି। ଦୋସା ଖାଇବାକୁ ଆଇଛି ସୁନ୍ଦରୀ। ସନ୍ଧ୍ୟାବେଳେ ଆଜି ବଢ଼ିଆ ଦେଖାଯାଉଛି ଏଇପଟଟା। ସବୁ ଖାଲି ଲାଇଟ୍ ଫାଇଟ୍ ଲାଗିଛି ତ ବଢ଼ିଆ ଦେଖାଯାଉଛି ଏଇପଟଟା। ତ ଆମ ଦୋସା ଏବେ ରେଡ଼ି ହେଇକି ଆସିଗଲା। ମାମୁନ ଖାଇବ? ଆସିଲା ତ ଟାଣିବ ଆଉ ରିମୁନୁ ଆଉ ଦିଅ ଦିଅ। ମସଲା ଦୋସାଟି ଏଇଟା ନା ପ୍ଲେନ୍? ମସଲା ପୁରେଇଥିବ ଦେଖ। ଲାଇଟ୍ଟା ପଡ଼ୁଛି ସେପଟେ ଦେଖାଉନି ଭଲସେ ବା। ମାମୁନ ଏଇଟାକୁ ଯେ ଖାଇବ। ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଖାଅ। ତାର ରିମୁନ ପାଟିରେ ଟିକେ ଦଉନା, ସାଧା ଛିଡ଼େଇକି ହାତ ବଢ଼େଇଲାଣି ଏଇଠି। ଆଉ ଦେବେ ଦେବେ, ବାବା ଦେବେ। ଖାଲି ଦିଅ, ପ୍ଲେନ୍ ଟିକେ ତାକୁ ଦିଅ, ତା ପାଟିରେ ଦିଅ। ମୁଁ ବ୍ଲଗ୍ଟା କଲି ଖାଇବାର ତ ଖାଇବାର। ଏଟା ଦୋସାଟା ମୁଁ ବହେ ଦିନ ହେବ ଖାଇନଥିଲି, ଏଇଠୁ ଆସିକି ଭାଇଙ୍କ ଦୋକାନରେ ପାଇଲୁ। ଏଇଟା କିଟ୍ ଛକ ଭିତରେ ହିଁ ହେଲା, କିଟ୍ ଛକ ଭିତରେ ସାଇଜ୍ ବି କ'ଣ ଲେଖା ହେଇଛି ଗୋଟେ ଅନ୍ଦର ଟିଫିନ୍। ବଢ଼ିଆ ଦୋସା ହେଇଛି, ପୁରା ବଢ଼ିଆ ଲାଗୁଛି। କିଏ ମ୍ୟାଡ଼ାମଙ୍କର ଏଇଟା କିନ୍ତୁ ଭଲ ଲାଗୁଛି। 30 ଟଙ୍କାକୁ ବଢ଼ିଆ ହେଇଛି। ସେଟା 50 ଟଙ୍କା ପଣା ଦୋକାନ। ଇଏ ହାତ ବଢ଼ଉଛି ରିମୁନ ଖାଇବ ବୋଲି। ମାମୁନକୁ ଦଉନା। ପ୍ଲେନ୍ ଦିଅ, ପ୍ଲେନ୍ ପ୍ଲେନ୍ ଦୋସା ଦିଅ। ଧରିଥାଅ ଧରିଥାଅ, ବାବା ଖୁଆଇଦେବେ ତମକୁ। ଆଁ କର, ଆଁ କରୁନ।
ଉଷୁମ ଉଷୁମ ଖାଇବ ଅବିକା। ଉଷୁମ ଉଷୁମ ଉଷୁମ।
ତ ଦୋସା ଖାଇଲା ପରେ ଆମେ ଆସିକି ପହଞ୍ଚିଗଲୁ ଗୁପଚୁପ୍ ଖାଇବା ପାଇଁକି। ଆଣ୍ଡ ଦେଖିପାରୁଥିବେ।
ପଡ଼ିଯିବ ଏ।
ଏଇଠିକି ଆସ। ଖାଉନ, ଖାଉନ। ମୋର 10 ଖାଅ। ଦିଅ, ଆଇସ୍କ୍ରିମ୍ ଦେଲା ଦଉନ। ରଖିଛ କ'ଣ? କପ୍ ଦିଅ, କପ୍ ଦିଅ, କପ୍ ଦିଅ। 30 ଟଙ୍କା। ହଁ, ଦଉଛି ଦଉଛି। ଆସ୍ତେ ଆସ୍ତେ ଯାଅ। ହେଇଯିବ, କିନ୍ତୁ ତା ଝିଅ ଛୁଆଟା ନା, ଆଉ ଏତେ ଇଏ କଲେ ଭଲ ଦେଖାଯିବ। ହଁ, ତମେ ଧର ତାର ସେମିତି ଆଇନା ଦେଖ। ହଁ, ମୋ ଝିଅ ଆଇନା ଦେଖିବ ଆଉ। ଦେଖିଲ ଇ ଚୁଟି କାଟୁଛି ରେ ମୋ ଧନ। ଗଲା, ଚୁଟି କଟିଗଲା। ତ ଚାଲ ଯିବା, ଦେଖିବା, ଆଇବ୍ରୋ ସେଭ୍ କରିବା, ଦେଖିବା ଲୋକ ଅଛନ୍ତି କି ନାହାନ୍ତି କ'ଣ। ସେ ହସୁଛି।
ସେ ଖେଳୁଛି। ସେ ମାନେ ମୁହଁ ଯାହା ହେଇନି ନା, ତେଣୁକରି ସେ ଏବେ କିଛି ପ୍ରୋବ୍ଲେମ କରିବନି।
ମୁଁ ଭିଡ଼ିଓ କରିଦେଉନ।
କାଟୁଛି।
ତ ଫାଇନାଲି ମୋର ଆଇବ୍ରୋ ସେଭ୍ ହେଇଗଲା। ଆପଣ ମୋର ବିଫୋର୍ ଆଉ ଆଫ୍ଟର ଲୁକ୍ ଦେଖିପାରୁଥିବେ ଆଣ୍ଡ କେତେ ବଢ଼ିଆ ହେଇଛି, କମେଣ୍ଟ କରିକି ନିହାତି ଜଣେଇବେ।
ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଆଇବ୍ରୋ ସେପ୍ଟା ବି କରିଦେଲି ଖାଇବା ସହିତ। ଆକ୍ଚୁଆଲି ମୁଁ ବହୁତ ଦିନ ହେବ କରିନଥିଲି, ମିନିମମ୍ 6 ମାସ ଭଳିଆ ହେଇଯିବ ମୁଁ କରିନଥିଲି। ରିମୁନ୍ ଯେବେଠୁ ହେଇଛି, ତାପରଠୁ ମୁଁ ଟୋଟାଲ୍ ବି କରିନଥିଲି ଆଇବ୍ରୋ ସେପ୍। ତ ଆଇବ୍ରୋ ସେପ୍ ବି ମୁଁ କରିଦେଲି ବହୁତ ଦିନ ପରେ। ତାପରେ ଆଉ ଯେଉଁ କହୁଛି, ଏସବୁ ଯାହା ବି ଖାଇଲୁ, ଯାହା ବି କଲୁ, ଏ ଗୋଟେ ଟ୍ରିଟ୍ ଥିଲା। ଯେହେତୁ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ, ମୋର ପୁରା 10,000 କମ୍ପ୍ଲିଟ୍ ହେଇଯାଇଛି। ମୁଁ ପୁରା ଖୁସି। ମାନେ କେତେ ଦିନ ହେବ ଭାବୁଥିଲି କେଉଁଦିନ 10,000 ହେବ, ମାନେ 8 ଦିନ ଭିତରେ ହେଇଗଲା 5,000, 5,000ରୁ 8,000, 8,000 ପୁରା 10,000। 8 ଦିନରେ 10,000 ସବସ୍କ୍ରାଇବର, ମାନେ ଏବେ ମୋର ଫ୍ୟାମିଲି ପୁରା 10,000 ଲୋକ ହେଇଗଲେ। ତାପରେ ଦେଖୁ ଦେଖୁ 1 ଲାଖ ବି ହେଇଯିବେ। ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଜିର ଏ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଟିକେ କମେଣ୍ଟ କରିକି ଲେଖିବେ ଆଣ୍ଡ ଭିଡ଼ିଓ ଟିକେ ଲାଇକ୍ କରିବେ।
ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କ'ଣ ସେଇଟା? ସବସ୍କ୍ରାଇବ୍, ଏସ୍ ଲାଗିବ, ସବସ୍କ୍ରାଇବ୍। ତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, love you. ଚୁଟି କାଟିଛି ମାମୁଁ, ଟିକେ ଦେଖେଇଲ ମୁହଁ ଟିକେ। ମାମୁଁ, ଟିକେ ମୁହଁ ଦେଖାବା। ମାମୁଁ, ତାକୁ ଫୋନ୍ଟା କାହିଁ ଦଉଛ? ଦିଅନି ତାକୁ।
ମାମା ଡାକୁଛି।
ସେ ଟିକେ ଅନେଇଲ ଟିକେ।
ମାମା ଡାକୁଛି।
ରିମୁନ ଆସିକି ଚାର୍ଜର ଖାଇଲାଣି। ରହିଲ, ଟିକେ ଅନଉନ, ଟିକେ ଇଆଡ଼େ ଅନାଅ, ଟିକେ ଇଆଡ଼େ ଟିକେ ଅନାଅ। ଇଏ କେମିତି ଦେଖାଯାଉଛି ଟିକେ କହିବ କମେଣ୍ଟ କରିକି, ମାମୁନଟା ମୋର କେମିତି ଦେଖାଯାଉଛି। ସୋ ଆଜି ପାଇଁ ରହିଲି, tata, bye bye, love you.